ଟେଷ୍ଟି ଆଉ ଟେମ୍ପଟିଂ ଲାଗୁଛି। ହ୍ୟାଲୋ ସାଙ୍ଗମାନେ, କେମିତି ସବୁ ଅଛନ୍ତି? ତ ଆଜିର ଆଉ ଗୋଟେ ନୂଆ ବ୍ଲଗ୍ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆପଣ ଯେମିତି ଜାଣିଥିବେ, ମୋ ରିସେଣ୍ଟ ଭିଡ଼ିଓ ଦେଖିଥିବେ ଫୁଡ଼୍ ବ୍ଲଗ୍ ଉପରେ, ପଣ୍ଡା ଭାଇନାଙ୍କ ଚିକେନ୍ ପକୋଡ଼ା ଯେଉଁ ଖାଇକି ଯେମିତି ତ ମୁଡ଼୍ ଖରାପ ହେଲା ହେଲା, ଛାଡ଼ ସେସବୁ କଥା। ବାକି ଆଉ ଗୋଟେ ମୁଁ ମୋର one of the most favourite ପଏଣ୍ଟକୁ ଆସିଯାଇଛି, ଚିକେନ୍ ପକୋଡ଼ା ସେଣ୍ଟରକୁ। ସୋ ଲୋକେସନଟା ମୁଁ ଖାଲି କହିଦେଉଛି, ଆପଣ ସମସ୍ତେ ଧଡ଼ାଧଡ଼ ଜାଣିଯିବେ। ଯେଉଁଟା ଅଶୋକନଗରର ଆଗରୁ ଯେଉଁଟା ପୁରୁଣା ବିଗ୍ ବଜାର ଥିଲା, ତା ସାଇଡ଼୍ ଯେଉଁ ଶନି ମନ୍ଦିର ଗଳି ପାଖରେ ଆପଣଙ୍କୁ ଟପ୍ରୁ ଟପ୍ର ପୁରା ଅଲଗା ପ୍ରକାର ଟେଷ୍ଟର ଆପଣଙ୍କୁ ମିଳିଯିବ ସବୁକିଛି। ଦିନବେଳା ସେଠି ବିରିୟାନୀ ବି ଏଠି ହୁଏ, ଆଉ ଏଇ ଇଭିନିଂ ଟାଇମ୍ରେ ପୁରା ସ୍ପେଶାଲି ସ୍ନାକ୍ସ ଆଇଟମ୍ ଯେତିକ ସବୁ ଅଛି, ଚିକେନ୍ ପକୋଡ଼ାଠୁ ଚିକେନ୍ ଚପ୍, ଏଗ୍ ଚପ୍, ଆପଣ ଚିକେନ୍ ସୁପ୍, ଚିଲି ଚିକେନ୍, ସବୁ କିଛି ଆପଣଙ୍କୁ ଏଇଠି ମିଳିଯିବ। ସୋ ଚାଲନ୍ତୁ ଯିବା, ଗୋଟେ ଚିକେନ୍ ପକୋଡ଼ାଟା ନେଇ ଆସିବା ଜଲ୍ଦି ଜଲ୍ଦି। ପାଟିରୁ ପୁରା ଲାଳ ଶହେ ଶହେ, ପେଟରେ ଭୋକ ବି ଶହେ ଶହେ। ଚାଲ ଜଲ୍ଦି ଯାଇକି ଗୋଟେ ପକୋଡ଼ାଟା ନେଇ ଆସିବା, ମୁଁ ଆପଣଙ୍କୁ କହୁଛି କେମିତି କ'ଣ ଅଛି।
ତ ଲୋକେସନଟା ତ ଆପଣ ସମସ୍ତେ ଭଲସେ ଜାଣିଥିବେ, ବାକି ପୁଣି ଥରେ ମୁଁ ଆପଣଙ୍କୁ ତାର ଏକ୍ଜାକ୍ଟ ଲୋକେସନଟା କହିଦେଉଛି। ଲୋକେସନଟା ହେଉଛି ଗଞ୍ଜାମ ଆନ୍ନା ପକୋଡ଼ା ସେଣ୍ଟର, ସତ୍ୟନଗର, ନିୟର ରିଲାଏନ୍ସ ସ୍ମାର୍ଟ ବଜାର। ଆମେ ଯେତେବେଳେ ପହଞ୍ଚିଲୁ, ଭାଇ ପୁରା ଏଠି ଗରମା ଗରମ ଚିକେନ୍ ପକୋଡ଼ାକୁ ପୁରା ଅଲଗା ପ୍ରକାର ଛାଣୁଥିଲେ। ପୁରା ଦେଖିବାକୁ ମସ୍ତ ଲାଗୁଥିଲା ନା? ସେମିତି ଏଠି ସାଇଡ଼୍ ଦେଖନ୍ତୁ, ଚିଲି ଚିକେନ୍ ବି ଥିଲା, ଚିକେନ୍ ପକୋଡ଼ାଟା ପଡ଼ିଥିଲା। ବାକି ଆ ସହ ଆହୁରି ବି ଏଠି ଗୋଟେ ଜିନିଷ ଫେମସ୍ ଅଛି, ଯେଉଁଟାକି ଭଲ ଲାଗେ, ମୁଁ ବଟ୍ କେବେ ଟ୍ରାଏ କରିନି, ଯେଉଁଟାକି ହେଉଛି ଆମର ପୁରୀ ସହିତ ଚିଲି ଚିକେନ୍ ବି। ଯଦି ଆସୁଛନ୍ତି କେବେ ଥରେ ଟ୍ରାଏ କରିବେ। ତା ସହିତ ଅଲଗା ସବୁ ବି ଭେରାଇଟି ରଖିଥିଲେ, ବହୁତ ସାରା ଆପଣଙ୍କୁ ଭେରାଇଟି ଏଠି ମିଳିଯିବ, ସେ ବି ବହୁତ ହି ରିଜନେବଲ୍ ପ୍ରାଇସ୍ରେ ମସ୍ତ। ଆଉ ଆମ କହିବା ଅନୁସାରେ ଭାଇ ଏଠି ଆମକୁ 5 ପିସ୍ ପୁରା ବଡ଼ ବଡ଼ ସାଇଜ୍ ଚିକେନ୍ ପକୋଡ଼ା ଆମକୁ ଚଟଣି ସହିତ ଦେଇ ଦେଇଥିଲେ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ସାଇଡ଼୍ରେ ଏଇ ଯେଉଁଟା ଦେଖୁଛନ୍ତି, ଇଏ ହେଉଛି ଆମ ଚିଲି ଚିକେନ୍। ଓ ମୁଁ ତ ଏବେ ଭିଡ଼ିଓ ବନେଇଲା ବେଳକୁ, ମାନେ ଏଡ଼ିଟିଂ କଲା ବେଳକୁ ମୋ ପାଟିରୁ ପାଣି ଆସିଯାଉଛି।
ଆଉ ଯେମିତି ଦେଖୁଥିବେ, ପୁରା ଗରମା ଗରମ ଏତେ ଟେଷ୍ଟି ଆଉ ଟେମ୍ପଟିଂ ଲାଗୁଛି, ତ ଅଲଗା ପ୍ରକାର ଦେଖାଯାଉଛି ନା? 5ଟା ଚିକେନ୍ ପକୋଡ଼ା ଏଇ ସାଇଜ୍ ପୁରା ବଡ଼ ବଡ଼। ଆମେ ଟିକେ ବୋନଲେସ୍ କହିକି ଆଣିଲୁ, ଆପଣ ବୋନ୍ ବାଲା ବି ଆଣିପାରିବେ। ସମସ୍ତ ସବୁକିଛି ଅଛି, ସେମ୍ କିଛି ଏକ୍ସଟ୍ରା ପଇସା ବି ଦେବାକୁ ପଡ଼ୁନି। ସେ ପିସ୍ ଖାଲି ଦେଖନ୍ତୁ, ଓହୋ, ମନ ଖୁସି ହେଇଯାଉଛି। ମସ୍ତ ଅଛି ଏଇଟା। ଏଇଟା 5 ପିସ୍ ଅଛି, ପ୍ରାଇସ୍ ହେଉଛି 70। ସୋ କିଛି କଥା ନାହିଁ, ପିଆଜ ଟିକେ ଦେଇ ଦେଇଛନ୍ତି। 2ଟା ପ୍ରକାର ଆପଣ ଚଟଣି ଏଇଠି ପାଇଯିବେ, ଗୋଟେ ରାଗ ଚଟଣି ଆଉ ଗୋଟେ କ'ଣ ସ୍ପାଇସି ଲଙ୍କାର ଗୋଟେ ଚଟଣି ଭଳିଆ ଦେଇ ଦେଇଛନ୍ତି। ଆଉ ଡେରି କାହିଁ କରିବା, ଚାଲ ଖାଇକି ଆପଣଙ୍କୁ ସାଙ୍ଗେ ସାଙ୍ଗେ ରିଭ୍ୟୁଟା ଦେଉଛି କ'ଣ କେମିତି ଅଛି। ମୋତେ ଲାଗୁଛି ରିଭ୍ୟୁ ଦେବାକୁ ପଡ଼ିବନି, ଆପଣ ସମସ୍ତେ ଜାଣିଥିବେ ଆଉ ଖାଇଥିବେ। ଇଏ ହେଉଛି ଆମ ଫେମସ୍ ପୁରା ଆନ୍ନା ପକୋଡ଼ା। ପୁରା ରାଗ ଏ କ୍ଲାସ୍ର, ଟେଷ୍ଟ ଏ କ୍ଲାସ୍। ତା ଭିତରେ ଯେଉଁ ଗରମା ଗରମ ପୁରା ଟେଷ୍ଟ ଡବଲ୍ ଡବଲ୍ ହେଇଯାଉଛି। ଓହୋ, କଷ ଯାହା ବି କୁହ ଭାଇ, ମୁଁ ତ ଖାଏ, ମୋତେ ବି ଲାଗେ ଟିକେ କଲର୍ ଅଛି ମା ପକୋଡ଼ା ଟିକେ କଲର୍ ଅଛି। ଟେଷ୍ଟ ଅନୁସାରେ କିଛି ଦେଖିବାକୁ ପଡ଼ୁନି ଭାଇ, ଏତେ କଷ ଲାଗୁଛି। ଇଏ ତ ପିଆଜ ଟେଷ୍ଟ ବି ଏକଦମ ପରଫେକ୍ଟ। ଆଉ ଯେତେ ବି ହେଲ୍ଦି କହିଦିଅ, ଯେତେ ବି ଯିଏ ସବୁ ବନଉଛନ୍ତି, ଆର୍ଟିଫିସିଆଲ୍ କଲର୍ ଦିଆ ହଉ ନ ହଉ, ମୋତେ ଏଇଟା one of the best chicken pakora ଲାଗେ, ମାନେ ପୁରା ଭୁବନେଶ୍ୱରର ବେଷ୍ଟ। ହଁ, ସେମାନେ ବଡ଼ ବଡ଼ ସାଇଜ୍ ବନେଇଛନ୍ତି, କିନ୍ତୁ ଦେଖନ୍ତୁ ପରଫେକ୍ଟ କୁକ୍ ହେଇଛି। ଭିତରେ ବାହାରେ ପୁରା କ୍ରିସ୍ପି, ଭିତରେ ଏତେ ସଫ୍ଟ, ଏକଦମ ପରଫେକ୍ଟ। ଏ ଯେଉଁ ଚଟଣି ପିଆଜ ପୁରା ଚାର ଚାନ୍ଦ। ଆପଣଙ୍କୁ ଚିକେନ୍ ପକୋଡ଼ା ମିଳିଯିବ, ଇଏ 70 ଅଛି, 5 ପିସ୍ ରହିବ। ତା ସହିତ ଚିଲି ଚିକେନ୍, ଯାହାର ପ୍ରାଇସ୍ 80 ରହୁଛି। ଯେଉଁଟା ଦେଖିଲେ ଭିଡ଼ିଓରେ, ଏଇଟା ଚିଲି ଚିକେନ୍ ଥିଲା। କହିବେ ସାଙ୍ଗେ ସାଙ୍ଗେ ବନେଇକି ଆପଣଙ୍କୁ ପୁରା ଗରମ ଗରମ ଦେବେ, ସବୁ କିଛି ଫ୍ରେଶ୍ ପାଇବେ, ଏକଦମ ଟେଷ୍ଟ ଏକ ନମ୍ବର। ସ୍ପ୍ରିଙ୍ଗ ରୋଲ୍ ଅଛି, ଚିକେନ୍ କଷା ଅଛି, ଚିକେନ୍ ସୁପ୍ ଅଛି, ଏଗ୍ ଚପ୍ ବି ଅଛି, ସବୁ କିଛି ଅଛି। ଆପଣ ଏଠୁ ଷ୍ଟାର୍ଟିଂ 15 ଟଙ୍କାରୁ 70 ଟଙ୍କା ଯାଏଁ ପାଇବେ, 70-80 ଟଙ୍କା ଯାଏଁ ବି ଅଛି। 15ରୁ 80 ଟଙ୍କା ଯାଏଁ ପାଇବେ। ସବୁକିଛି ଭେରାଇଟି, ଟେଷ୍ଟ ପୁରା ଏ କ୍ଲାସ୍ ପାଇବେ। କିଛି ମୋତେ ରିଭ୍ୟୁ ଦେବାକୁ ପଡ଼ୁନି ଭାଇ, ମୁଁ ଖାଇବାରେ ଲାଗିଛି। ମାନେ ଗରମ ଗରମରେ ଏତେ ଟେଷ୍ଟ, ଗରମ ଗରମା ଗରମ ଚିକେନ୍ ପକୋଡ଼ା ବାହାରିଛି, ଏତେ ଟେଷ୍ଟ ଲାଗୁଛି। ତ ଆମର ଟିକେ ବୋନଲେସ୍ ବାଲା ଦରକାର। ବୋନଲେସ୍ କାହିଁକି ଆଣୁନା ଆମେ? ବୋନଲେସ୍ ଆମେ କାହିଁକି ଆଣୁଛୁ ନା, ଆମ ହିସାବରେ ଟିକେ ଚିକେନ୍ ଟିକେ ଅଧିକ ରହିବ, ବୋନ୍ ବାଲା ଯଦି ଆପଣଙ୍କୁ ପସନ୍ଦ, ତ ଆଣିକି ନିହାତି ଖାଇବେ। ତ ଏମିତି ଟିକେ କଲର୍ଟା ଯାହା ବି ହେଲେ ରହିବ। ମୁଁ ଖାଇଛି, ମୋତେ ଲାଗେ ବହୁତ ହି କଲର୍, ମାନେ ଖାଇସାରିବି ଟିକେ ହାତ କଲର୍ ଲାଗିବ। ଖାଇଲେ ସେ ଟିକେ କଲର୍ ମିଶାଉଛନ୍ତି ଆଉ ମୋତେ ଲାଗେ ଟିକେ ଚଟଣି ଦେବି। ବଟ୍ ଭାଇ, କ'ଣ କରିବି, ପେଟ କଥା ଭାଇ। ଟେଷ୍ଟ ଯୋଉଠି ଆମେ ସେଇଠି। ମସ୍ତ ଲାଗିଲା। ବାକି ଆପଣ ଯଦି ରେଟିଂ କଥା କହିବେ, ଆ ବିଷୟରେ କ'ଣ ଦେବି ଆଉ ରେଟିଂ? ଯଦି ବି ଫିର୍ ବି କହିବେ, ମୁଁ ଆପଣଙ୍କୁ ଦେଉଛି। ଟିକେ ଆମେ ଟିକେ ଖାଇକି ସଫା ଚଟ୍ କରିଦେଉ, ମୁଁ ଆପଣଙ୍କୁ ରେଟିଂ ଜଣାଉଛି। ଖାଇସାରିଲା ପରେ କୋଲ୍ଡ ଡ୍ରିଙ୍କସ୍ ମୋର ହେଉଛି ମସ୍ତ, ନହେଲେ ହଜମ ହେବାଟା ମୋର ବହୁତ କଷ୍ଟ ହେଇଯିବ। ଏତେ ଜୋରେ ମସ୍ତ, ଏତେ ଜୋରେ ସେ ସ୍ପାଇସି ଲେବୁଲଟା ଥିଲା, କଷ ଲାଗୁଥିଲା ଏପଟେ, ମାନେ ମନା କରି ବି ହେଉନି, ଖାଇ ଖାଇ ଚାଲିଛି, ଖାଇ ଚାଲିଛି, ଏତେ ଟେଷ୍ଟି ଲାଗୁଥିଲା। ତାପରେ ପୁରା ରାଗ ଏତେ ଜୋରେ ଥିଲା, ତ ଗୋଟେ କୋଲ୍ଡ ଡ୍ରିଙ୍କସ୍। ଏବେ ଆମେ ଖାଇ ପିଇକି ପୁରା ପଳେଇ ଆସିଛୁ, ପେଟ ଫୁଲ୍, ମନ ଶାନ୍ତି। ଭାଇ, ଯଦି ଟେଷ୍ଟ ଥିବ ନା, ତ ଆଉ କିଛି କହିବାକୁ ପଡ଼ିବନି। ମୋତେ ତ ପୁରା ବଢ଼ିଆ ଲାଗିଲା। ଯଦି ଆପଣଙ୍କ ଏରିଆରେ ସେମିତି କିଛି ଭଲ ନୂଆ ନୂଆ ଆଇଟମ୍ ଅଛି, ତାହେଲେ ମୋତେ ନିଶ୍ଚୟ ଜଣାନ୍ତୁ କମେଣ୍ଟସରେ। ଭିଡ଼ିଓଟି ବି କେମିତି ଲାଗିଲା ମୋତେ ଟିକେ ଜଣେଇଦେବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଟାଟା।